ଭାରତର ବଢିଲା ଚିନ୍ତା, ଚୀନ ଓ ପାକିସ୍ତାନ ସେନାରେ ସାମିଲ ହେବେ କି ନେପାଳୀ ଯୁବକ? ଜାଣନ୍ତୁ ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ଏକ ବଡ଼ ଅପଡେଟ୍। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନେପାଳରୁ ଭାରତକୁ ନିରାଶ କଲା ଭଳି ଏକ ଖବର ଆସିଛି। ଭାରତ ପରେ ନେପାଳରେ ମୋଦି ସରକାରଙ୍କର ଅଗ୍ନିପଥ ଯୋଜନାରେ ନିଆଁ ଲଗାଇ ଦେଇଛି। ନେପାଳରେ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ କରାଯାଉଛି। ସେଠାକାର ଉଭୟ ସରକାର ଓ ଯୁବପିଢ଼ି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯାହା ଫଳସ୍ୱରୂପ ଗୋର୍ଖା ରେଜିମେଣ୍ଟର ନିଯୁକ୍ତି ରାଲିକୁ ନେପାଳରେ ସ୍ଥଗିତ ରଖାଯାଇଛି। କୁହାଯାଉଛି ଯେ ଭାରତର ଅଗ୍ନିପଥର ନିଯୁକ୍ତିରେ ନାରାଜ ହୋଇ ନେପାଳର ଯୁବକମାନେ ଚୀନ ଓ ପାକିସ୍ତାନ ସେନାରେ ସାମିଲ ହେବା ପାଇଁ ମନ ବଳାଉଛନ୍ତି, ଯାହା ଭାରତ ପାଇଁ ଚିନ୍ତା ବଢ଼ାଇ ଦେଇଛି। ସ୍ୱାଧୀନତା ପରଠାରୁ ଭାରତ ଓ ବ୍ରିଟିଶ ସେନାରେ ନେପାଳର ଗୋର୍ଖା ସାମିଲ ରହିଛନ୍ତି। 1947ରେ ଏକ ଏଗ୍ରିମେଣ୍ଟ ହୋଇଥିଲା। ଏଥିରେ ଭାରତ, ନେପାଳ ଓ ବ୍ରିଟେନ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଆଧାରରେ ଗୋର୍ଖା ରେଜିମେଣ୍ଟର ମୂଳଦୁଆ ପଡ଼ିଥିଲା। ଗୋର୍ଖା ସୈନିକମାନେ ଭାରତ, ବ୍ରିଟେନ ଓ ନେପାଳ ସେନା ମଧ୍ୟରେ ନିଯୁକ୍ତ ଅଛନ୍ତି। ତେବେ ଭାରତୀୟ ସେନାରେ 7ଟି ରେଜିମେଣ୍ଟ ରହିଛି, ଆଉ ଗୋର୍ଖା ରେଜିମେଣ୍ଟରେ 43ଟି ବାଟାଲିୟନ ରହିଛି। ବାର୍ଷିକ ଭାରତୀୟ ସେନାର 12,000ରୁ ଉର୍ଦ୍ଧ୍ୱ ନେପାଳୀ ଯବାନଙ୍କୁ ନିଯୁକ୍ତି କରାଯାଇଥାଏ। ସେହିପରି ବ୍ରିଟିଶ ସେନାରେ ନେପାଳରୁ ବାର୍ଷିକ 172 ଜଣଙ୍କୁ ସାମିଲ କରାଯାଇଥାଏ। ଯଦି ଆମେ ବର୍ତ୍ତମାନ ସ୍ଥିତି କଥା କହିବା, ତେବେ ଭାରତୀୟ ସେନାର ଗୋର୍ଖା ରେଜିମେଣ୍ଟରେ ପ୍ରାୟ 40,000 ନେପାଳ ଯୁବକ ସାମିଲ ଅଛନ୍ତି। ସଂଖ୍ୟା କମ୍ ବେଶୀ ହୋଇପାରେ, କିନ୍ତୁ ବ୍ରିଟେନ ଏବଂ ଭାରତର ଗୋର୍ଖାଙ୍କ ନିଯୁକ୍ତି ପ୍ରକ୍ରିୟା ପ୍ରାୟ ସମାନ। କିନ୍ତୁ ଅବସର ପରେ ସେମାନଙ୍କୁ ବ୍ରିଟେନ ତୁଳନାରେ ଭାରତ ଅଧିକ ପେନ୍ସନ୍ ଦେଇଥାଏ। ଗୋର୍ଖା ରେଜିମେଣ୍ଟର ଦରମା, ପେନ୍ସନ୍ ବାବଦକୁ ଭାରତ ସରକାର ବାର୍ଷିକ 42,000 କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି, ଯାହାକି ନେପାଳ ସରକାରଙ୍କର ପ୍ରତିରକ୍ଷା ବଜେଟ୍ ଠାରୁ 3 ଗୁଣା ଅଧିକା। ଯଦି ଏହି ବଜେଟକୁ ଭାରତ ସରକାର ବନ୍ଦ କରିଦିଅନ୍ତି, ତେବେ ନେପାଳ ସରକାର ଉପରେ ଏହାର ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଏହି ସାମ୍ପ୍ରତିକ ପରିସ୍ଥିତି ନେପାଳ ସରକାର ତଥା ନେପାଳୀ ଯୁବକଙ୍କ ଭାରତ ଉପରେ ଅସନ୍ତୁଷ୍ଟ ଥିବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରିପୋର୍ଟ ଅନୁସାରେ ଅଗ୍ନିପଥ ଯୋଜନାରେ ସାମିଲ ହେବାକୁ ଥିବା ନେପାଳର ଯୁବକମାନେ ଭାରତ ସରକାରଙ୍କର ଏହି ଯୋଜନାକୁ ଜୋରଦାର ବିରୋଧ କରିଛନ୍ତି। ଯେଉଁ ଅଗ୍ନିପଥ ଯୋଜନାକୁ ନେଇ ଭାରତର କୋଣ ଅନୁକୋଣରେ ନିଆଁ ଲାଗିଯାଇଥିଲା, ସେହି ନିଆଁ ଏବେ ନେପାଳକୁ ବ୍ୟାପିଛି। ଅଗ୍ନିପଥକୁ ନେଇ ନେପାଳ ସରକାର ଓ ଯୁବକଙ୍କର ମତ ଏବଂ ଭାରତ ବିରୋଧୀକାରୀଙ୍କର ମତ ପ୍ରାୟ ସମାନ। ସେମାନଙ୍କର କହିବା କଥା ହେଲା, ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇ 4 ବର୍ଷ ପରେ ନେପାଳ ଫେରି କ'ଣ କରିବେ? ତେଣୁ ନେପାଳୀ ଯୁବକମାନେ ମଧ୍ୟ ଭାରତୀୟ ଆଶାୟୀଙ୍କ ପରି ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି, ଯାହାକୁ ସେଠାକାର ସରକାର ମଧ୍ୟ ସମର୍ଥନ କରୁଛନ୍ତି। ତେବେ ଦେଖନ୍ତୁ, ଏକ ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି କରିଛି। ଅଗ୍ନିପଥ ଯୋଜନାରେ ଯଦି ଏଭଳି ବିବାଦ ସୃଷ୍ଟି ହୁଏ, ତେବେ ଚୀନ ଓ ପାକିସ୍ତାନରେ ବୋଧହୁଏ ସାମିଲ ହୋଇପାରନ୍ତି ନେପାଳୀ ଯୁବକ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗାମୀ ଅପଡେଟ୍ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।